ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ନିର୍ମାଣ କଲା ନାହିଁ ବ୍ଲକ ପ୍ରଶାସନ। ହେଲେ ବନ ବିଭାଗ ରାସ୍ତା ନିର୍ମାଣ କାମ କରୁଥିବା ବେଳେ ବାଧକ ସାଜିଥିଲା ତହସିଲ ପ୍ରଶାସନ। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ମାଳିସାହି ପଞ୍ଚାୟତରେ ଥିବା ଆଦିବାସୀ ଅଞ୍ଚଳର ବିକାଶ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ହେଉନଥିଲା। କିନ୍ତୁ ଏଥିପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଥିଲା। ମୋରମ ରାସ୍ତା ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ବେଳେ ନୂଆଗାଁ ଅତିରିକ୍ତ ତହସିଲଦାର ଏଥିରେ ବାଧକ ସାଜିଥିଲେ। ରାସ୍ତା କାମ ପାଇଁ ରୟାଲିଟି କାଟି କାମ ଚାଲିଥିଲେ ମଧ୍ୟ ଅତିରିକ୍ତ ତହସିଲଦାର ଜଙ୍ଗଲ ଭିତରେ ପଶି ଗାଡ଼ି ଜବତ କରିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ମାଳିସାହି ପଞ୍ଚାୟତର ପାଞ୍ଚଟି ଗ୍ରାମର ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମସ୍ତେ ଏକାଠି ହୋଇ ଏହାର ପ୍ରତିବାଦ କରିଥିଲେ। ତେବେ ଅତିରିକ୍ତ ତହସିଲଦାର ସ୍ଥାନୀୟ ଲୋକଙ୍କୁ ବୁଝାଇବା ବଦଳରେ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଫଳରେ ଗ୍ରାମବାସୀ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ଛକ ପଥର ନିକଟରେ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। ଖବର ପାଇ ନୂଆଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଜବତ ଗାଡ଼ିଗୁଡ଼ିକ ଛାଡ଼ିବା ସହ ବନ ବିଭାଗ ଦ୍ୱାରା ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦାବିରେ ପାଞ୍ଚଟି ଗାଁର ଆଦିବାସୀ ମେଳି ହୋଇ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣା ନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଚୋରା ବାଲି ଚାଲାଣ ପାଇଁ ଗାଡ଼ି ଜବତ କରିବାକୁ ଆସିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଥିଲା। ଅନ୍ୟପଟେ ଏହା ପଛରେ ରାଜନୈତିକ କାରଣ ରହିଛି ବୋଲି ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।